ରାଜ୍ୟ କଂଗ୍ରେସରେ ବିଦ୍ରୋହ ବଢ଼ିବାରେ ଲାଗିଛି। ଖୋଲାଖୋଲି ରାଜ୍ୟ କଂଗ୍ରେସ ନେତୃତ୍ୱ ବିରୋଧରେ ମତ ରଖୁଛନ୍ତି ଦଳୀୟ ନେତା। କଂଗ୍ରେସ ନେତାଙ୍କ ବିଶୃଙ୍ଖଳିତ ଆଚରଣ ପାଇଁ ପିସି ସଭାପତି ଦଳୀୟ ନେତାଙ୍କୁ ନିଲମ୍ବିତ କରିଛନ୍ତି। ତଥାପି କଂଗ୍ରେସରେ ଦେଖାଦେଇଥିବା ବିଦ୍ରୋହ ରୋକିବାରେ ବିଫଳ ହୋଇଛନ୍ତି ପିସି ସଭାପତି। ବିଶୃଙ୍ଖଳିତ ଆଚରଣ ପାଇଁ ରାଉରକେଲା ଜିଲ୍ଲା କଂଗ୍ରେସ କମିଟିର ପୂର୍ବତନ ଉପସଭାପତି ଉମେଶ ଶରଣଙ୍କୁ କଂଗ୍ରେସ ଦଳରୁ ନିଲମ୍ବିତ କରାଯାଇଛି। ଗଣମାଧ୍ୟମ ଏବଂ ସାମାଜିକ ଗଣମାଧ୍ୟମରେ କଂଗ୍ରେସ ଦଳର ନେତାମାନେ ରାଜ୍ୟ ନେତୃତ୍ୱ ବିରୋଧରେ ମନ୍ତବ୍ୟ ଦେଉଛନ୍ତି। ବିଶେଷ କରି ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ ରାଜ୍ୟ କଂଗ୍ରେସର ପ୍ରଚାର କମିଟି ଅଧ୍ୟକ୍ଷ ହେବା ପରେ ଦଳରେ ବଢ଼ି ଚାଲିଛି ବିବାଦ। ଝାରସୁଗୁଡ଼ା ଉପନିର୍ବାଚନ ପୂର୍ବରୁ କଂଗ୍ରେସ ବିଧାୟକ ମହମ୍ମଦ ମୋକିମ ଏବଂ କଂଗ୍ରେସ ନେତା ଚିରଞ୍ଜୀବ ବିଶ୍ୱାଳ କଂଗ୍ରେସ ନେତୃତ୍ୱ ବିରୋଧରେ ମତ ରଖିଥିଲେ। ଓଡ଼ିଶାରେ କଂଗ୍ରେସ ଦୁର୍ବଳ ହେବାରେ କଂଗ୍ରେସ ନେତୃତ୍ୱ ହିଁ ଦାୟୀ ବୋଲି କହିଥିଲେ। ବିଧାୟକ ତାରାପ୍ରସାଦ ବାହିନୀପତି ମଧ୍ୟ ବିଭିନ୍ନ ସମୟରେ ଦଳ ବିରୋଧୀ ମତ ରଖୁଛନ୍ତି, ଯାହାଫଳରେ ବିଭିନ୍ନ ଉପନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ଅମାନତ ହରାଉଛନ୍ତି। ପିସି ସଭାପତି ପରିବର୍ତ୍ତନ ପାଇଁ ବିଭିନ୍ନ ସମୟରେ କଂଗ୍ରେସ ନେତାମାନେ ଦିଲ୍ଲୀ ଗସ୍ତରେ ଯାଇଥାନ୍ତି। ଯିଏ ସଭାପତି ହୁଅନ୍ତି, ତାଙ୍କ ବିରୋଧରେ କିଛି ନେତା ବିଦ୍ରୋହ କରିବାର ପୂର୍ବରୁ ନଜିର ରହିଛି। କଂଗ୍ରେସର ଏହା ପୁରୁଣା ରୋଗ ବୋଲି ରାଜନୈତିକ ସମୀକ୍ଷକ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।